ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ କହିବି ପ୍ୟାରେଣ୍ଟସ୍ ମାନେ ବାପା ମାଆଙ୍କ ଉପରେ। ସପୋଜ ମାନେ ବାପା ମାଆଙ୍କୁ ଆମ ଶାସ୍ତ୍ରରେ ମାନେ ପୁରା ଭଗବାନଙ୍କଠୁ ବି ବଡ଼ ବୋଲି କୁହାଯାଇଛି। ଯଦି ଭଗବାନଙ୍କ ପୂଜା କରିବା ଆଉ ବାପା ମାଆଙ୍କୁ ସେବା କରିବା ଭିତରେ ବାଛିବାକୁ ପଡ଼େ, ତାହେଲେ ବଡ଼ କିଏ ହେବ? ତାହେଲେ ବଡ଼ ହେବ ବାପା ମାଆଙ୍କ ସେବା କରିବା। ଆପଣ ଯଦି ବାପା ମାଆଙ୍କ ସେବା କରୁଛନ୍ତି, ପିତାମାତାଙ୍କର, ତାହେଲେ ଭଗବାନ ମଧ୍ୟ ପ୍ରସନ୍ନ ହେବେ। ଯେଉଁ ମହାରାଷ୍ଟ୍ର ଯେଉଁ ବିଠଲ ଭଗବାନ ଅଛନ୍ତି, ସିଏ ସେଇ ମାନେ ଯିଏ ବିଠଲ ରୂପ ଧାରଣ କରିଥିଲେ, କାହିଁକିନା ଜଣେ ଏମିତି ଜଣେ ଭକ୍ତ ତାଙ୍କର, ଯିଏକି ବାପା ମାଆଙ୍କ ସେବାରେ ଏତେ ଲୀନ ରହିଥିଲେ, ତ ଭଗବାନ ତାଙ୍କୁ ଦେଖା କରିବା ପାଇଁ ଆସିଲେ। ଆଉ ସେ ଭକ୍ତ ଜଣକ ଯେତେବେଳେ ଦେଖା କରିବା ପାଇଁ କହିଲେ, ତ ଭକ୍ତ ଜଣକୁ ଗୋଟେ ଇଟା ପକେଇକି କହିଲେ କି ଯେ ଆରି ଉପରେ ଟିକେ ଛିଡ଼ା ହେଇଥାନ୍ତୁ, ମୁଁ ବାପା ମାଆଙ୍କ ସେବା କରିକି ଯାଉଛି। ତ ଭଗବାନ ତାହାରି ଉପରେ ବିଠଲ ରୂପ ଧାରଣ କଲେ। ବିଠଲ ମାନେ ଇଟା, ଇଟାରୁ ବିଠଲ, ତ ସେଇ ରୂପ ଧାରଣ କରିଥିଲେ। ତ ଭଗବାନ ବି ସେଇଥିରେ ପ୍ରସନ୍ନ ହୁଅନ୍ତି। ଆମେମାନେ କରୁଛୁ କି ଯେତେବେଳେ ଆମେ ବାପା ମା' ମାନେ ହେଉଛି କି ଆମମାନଙ୍କୁ ଯେତେବେଳେ ଜନ୍ମ ଦିଅନ୍ତି, ଆମମାନଙ୍କୁ ମଣିଷ କରନ୍ତି, ଆମମାନଙ୍କ ଶରୀର ହେଉ କି ଏଜୁକେସନ୍ ହେଉ କି ସଂସାର ହେଉ କି ସବୁ କିଛି ବାପା ମା' ମାନେ ହିଁ ଆମକୁ ଦେଇଥାନ୍ତି। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉ, ଆମେ ତାଙ୍କୁ ସେତିକି ଯେଉଁ ଭଳିଆ ଭାବରେ ସେମାନେ ଆମମାନଙ୍କୁ ପାଳି ପୋଷିକି ମଣିଷ କରିଥାନ୍ତି, ଆମେ ତାଙ୍କୁ ସେଇଭଳିଆ କେୟାର କରୁ କି? ବିଲକୁଲ କରୁନା। ତ ଯେତେବେଳେ ମୁଁ ଆଜି ସେଇ ବିଷୟରେ କହିବି, ଯେତେବେଳେ ବଡ଼ ହେଇଗଲା ପରେ ଆମେ ଭାବୁ କି ବାପା ମାଆଙ୍କ କଥା, ସେମାନେ ବୟସ ହେଇଗଲାଣି, ତାଙ୍କ କଥା ଅଦରକାରୀ ବୋଲି ଆମେ ତାକୁ ଭାବୁ କି ତାଙ୍କୁ ଇଗ୍ନୋର କରିଦେଉ। ତ ସେ ତା ଦ୍ୱାରା ସେମାନଙ୍କୁ ବହୁତ କଷ୍ଟ ହୁଏ। ଆଜି ମୁଁ କାହିଁକି ଏଇ ବିଷୟରେ କହୁଛି, କାହିଁକିନା ଆଜି ମୋ ବାପାଙ୍କର ବର୍ଷିକିଆ, ଗୋଟେ ବର୍ଷ ହେଲା ବାପା ନାହାନ୍ତି, ଯେଉଁଟାକି ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି, ସୋ that କି ମୁଁ ଯାହା ଫିଲ୍ କରୁଛି ଆପଣମାନେ ଯେମିତି ଫିଲ୍ କରନ୍ତୁନି। ଯେଉଁ ଦୁଃଖ ରହିଗଲା ମୋ ଭିତରେ, ତ ସେ ଦୁଃଖ ଯେମିତି ଆପଣମାନଙ୍କ ଭିତରେ ରହିବନି। ମାନେ ସବୁ ଜାଣିକି ବି ମାନେ ସେମିତି ଲାଗେ କି ଯେତେବେଳେ ବାପା ମା' ମାନେ ଧର ଚାଲିଯିବେ, ତ ଲାଗିବ କି ଯେମିତି ବହୁତ କିଛି କରିବାକୁ ଥିଲା, କରିହେଲା ନାହିଁ। ହଠାତ୍ ଉପରେ ଯଦି କେହି ଚାଲିଗଲେ, ଯଦି ହଁ ରୋଗ ଶଯ୍ୟାରେ ପଡ଼ି ପଡ଼ିକି ଗଲେ ସିଏ ଅଲଗା କଥା, କିନ୍ତୁ ହଠାତ୍ ଯଦି କେହି ଜଣେ ମାନେ ବାପା କିମ୍ବା ମା' କିଏ ଚାଲିଗଲେ, ତ ଲାଗେ ଯେମିତିକି ମାନେ କିଛି କରିହେଲା ନାହିଁ, ଆହୁରି କିଛି ବହୁତ କରି ହେଇଥାନ୍ତା। ତ ଏଇ ଯେଉଁ ଲାଗିବା କି କରି ହେଲା ନାହିଁ, କରି ହେଇଥାନ୍ତା, ଏଇଟାକୁ ଆପଣମାନେ ବିଲକୁଲ ମାନେ ହେବାକୁ ଦିଅନ୍ତୁନି। ଯେତେବେଳେ ବି ବଡ଼ ହେଇଯାଉଛନ୍ତି, ଆପଣଙ୍କର ମାନେ ନିଜେ ରୋଜଗାର କରୁଛନ୍ତି, ତ ବାପା ମାଆଙ୍କୁ ସେଇ ଅନୁସାରେ ମାନେ ତାଙ୍କର ସୁଖ ପାଇଁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, କାହିଁକିନା କାଲିକି ସେମାନେ ନଥିବେ। ପିଲାଦିନେ ମୋର ମନେ ଅଛି, ମୁଁ ସବୁବେଳେ ମାନେ ଠାକୁରଙ୍କୁ ଡାକୁଥିଲି କି ପ୍ରଭୁ, ମୁଁ ଆଗ ମରିଯିବି, ବାପା ମା' ଥିବେ। କାହିଁକିନା ସେମାନେ ଯଦି ମୋ ବାପା ଆଉ ବୋଉ ଥିବେ ଯେମିତିଆ, ସେମାନେ ଯଦି ନ ରହିବେ ମୁଁ ବଞ୍ଚିପାରିବିନି। କିନ୍ତୁ ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ ଯେ ମୁଁ ବଞ୍ଚିଛି, ବାପା ନାହାନ୍ତି। ତ ସବୁ ଜାଗାରେ ଯେଉଁ ଦେଖୁଛି କି ବାପାଙ୍କର ଯେଉଁ ଇଏ ମାନେ ମେମୋରିଜ୍, ସ୍ମୃତି ରହିଛି, ତ ସେଗୁଡ଼ାକ ବହୁତ କଷ୍ଟକର। ତେଣୁ ଯେତେବେଳେ ବି ଆପଣ ବଡ଼ ହେଇଯାଉଛନ୍ତି, ବାପା ମା' ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ତ ତାଙ୍କୁ କେୟାର କରନ୍ତୁ। ଡେଲି ଆଟଲିଷ୍ଟ ଅଧଘଣ୍ଟେ ଅଫିସରୁ ଆସି ସାରିଲା ପରେ କିମ୍ବା ଯେତେବେଳେ ବି ତାଙ୍କ ପାଖରେ ବସନ୍ତୁ, ସେମାନେ କ'ଣ ଚାହୁଁଛନ୍ତି ସେଇଟାକୁ ବୁଝନ୍ତୁ, ଆଉ ସେମାନେ ଯେଉଁଟା ଖୁସି ପାଉଛନ୍ତି ସେଇଟାକୁ କରନ୍ତୁ। ଆପଣଙ୍କୁ ପଛେ କଷ୍ଟ ହଉ, ଯାହା ବି ହଉ, କିନ୍ତୁ ତାଙ୍କୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତୁ। କାହିଁ ଦେଖନ୍ତୁ, ସେମାନେ ଆମକୁ ଜନ୍ମ ଦେଇଛନ୍ତି, ପ୍ଲସ୍ ମଣିଷ କରିଛନ୍ତି, ଆଉ ଆମକୁ ମାନେ ଆମେ ଆଜି ଆମ ଶରୀରଟା ତାଙ୍କ ଦ୍ୱାରା ତିଆରି କହିବାକୁ ଗଲେ। ତ ସେଥିପାଇଁ ଭଗବାନ ବି ଖୁସି ହେବେ, କାହିଁକିନା ମାତୃଦେବ ଭବ, ପିତୃଦେବ ଭବ, ହେଲା ଯେଉଁ ପିତା ସ୍ୱର୍ଗ ପିତା ଧର୍ମ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ହେଲା। ତ ବାପା ମା' ହେଲେ ସବୁଠୁ ବଡ଼, ପ୍ରଥମ ଗୁରୁ ବି ଆଉ ବଡ଼ ବି। ତେଣୁ ଯେତେବେଳେ ମା' 9 ମାସ ଗର୍ଭରେ ଧାରଣ କରିକି ଯେଉଁ ଛୋଟବେଳେ ଆମେ କେତେ ବିଛଣାରେ କେତେ ମାଆକୁ ହଇରାଣ କରିଥିବୁ, କିନ୍ତୁ ଆମେ ସେତିକି ହଇରାଣ ତାଙ୍କର ସହୁ କି? ସହୁନାହୁଁ। ବାପା ଯେତେବେଳେ କଲେଜ, ମୋର ମନେ ଅଛି, ଯାଉଥିଲି, ଆଉ ଯେଉଁ ପୁଅମାନେ କମେଣ୍ଟ କରୁଥିଲେ, ତ ବାପା ମୋତେ ଛାଡ଼ିବାକୁ ବି ଯାଉଥିଲେ, ଆଉ ସାଙ୍ଗରେ ପୁଣି ମାନେ କଲେଜ ବାହାରେ ୱେଟ୍ କରୁଥିଲେ, କ୍ଲାସ୍ ସରିଲା ପରେ ମୋତେ ପୁଣି ୱାପସ ନେଇକି ଆସୁଥିଲେ। ତ ଆଜିକାଲି ସେ ମାନେ ସେଇ ସ୍ମୃତି ଗୁଡ଼ାକ ରହିଛି, ଯେଉଁଟାକି ମୋତେ ଲାଗୁଛି କି ମୁଁ ଯେତିକି ବାପାଙ୍କୁ କରିବା କଥା ମୁଁ କରିପାରିଲିନି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କର ବାପା ମା' ଅଛନ୍ତି ତ ଡେଲି ତାଙ୍କର ସୁଖ ପାଇଁ ଯାହା କରିବା ମାନେ ପାରୁ ପର୍ଯ୍ୟନ୍ତ ଆପଣ କରନ୍ତୁ। କେବେ ଭାବନ୍ତୁନି କି ଯେ ମୋତେ ଅସୁବିଧା। ଆପଣଙ୍କୁ ବି ମାନେ ସେଇ ସେବା କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ଖୁସି ହେବେ ଆଉ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। କୌଣସି ମାନେ ଏମିତି କେହି ନାହିଁ ଯେ କି ମାନେ ବାପା ମାଆଙ୍କୁ ସୁଖ ଦେଇ ସାରିଲା ପରେ ନିଜେ ଦୁଃଖରେ ରହିଛି, କେବେ ରହିନାହିଁ। ଆପଣ ମାନେ ଦୁନିଆ କଥା ମାନେ ଯାହା ବି ବାପା ମା' ଯେତେ ବି ଆପଣଙ୍କ ପ୍ରତି ଭାବୁଥିବେ କି କିଛି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାବନ୍ତି କି ବାପା ମାଆଙ୍କର କିଛି କଥା ନେଇକି ଅସନ୍ତୁଷ୍ଟ ଥାଆନ୍ତି କି ଯଦି ମତଭେଦ ରହେ ତ ବାପା ମାଆଙ୍କ କଥା ବୁଝନ୍ତିନି। କିନ୍ତୁ ସେସବୁ କିଛି ନାହିଁ। ମତଭେଦ ଥିଲେ ମଧ୍ୟ ଆପଣ ବାପା ମାଆଙ୍କ ସେବା କରନ୍ତୁ, ତାଙ୍କ କଥା ବୁଝନ୍ତୁ। ଯାହା ମାନେ ଆପଣ ନିଜ ପାଇଁ କିଣିବେ ବୋଲି ଭାବୁଛନ୍ତି, ଆଗ ବାପା ମାଆଙ୍କ ପାଇଁ କିଣନ୍ତୁ, ଆଗ ତାଙ୍କ କଥା ବୁଝନ୍ତୁ। ମୋ ବାପା ଆମ ଏରିଆରେ ମାନେ ପ୍ରଥମ MA LLB ବୋଲି କୁହାଯାଏ, କାହିଁକିନା ଆମ ଗାଁ ଏରିଆ ତ ଜେଜେ ଥିଲେ। ତ ବାପାଙ୍କର ଜ୍ଞାନ ଆଉ ଯେଉଁ ତାଙ୍କର, ସେ ବହୁତ ଭ୍ରମଣ ପ୍ରିୟ ମୋ ବାପା। ତ ମାନେ ପାଖାପାଖି ମାନେ ଇଣ୍ଡିଆର ବହୁତ ଜାଗା ସେ ବୁଲିଛନ୍ତି। ସବୁବେଳେ ମୁଁ ବାପାଙ୍କୁ କହୁଥିଲି କି ବାପା, ଆମେ ଯେହେତୁ ଆମର ରାଧାମୋହନ ହେଲା ଆମ କୂଳ ଠାକୁର, ତ ସବୁବେଳେ ମୁଁ କହୁଥିଲି କି ବାପା, ଆମେ ଥରେ କାମ୍ବୋଡ଼ିଆ ଯିବା, ଯେଉଁଟାକି ବିଷ୍ଣୁ ମନ୍ଦିର, ପୃଥିବୀର ସବୁଠୁ ବଡ଼ ବିଷ୍ଣୁ ମନ୍ଦିର ସେଠି ଅଛି, ଯିବା। କିନ୍ତୁ ସେଟା ଆଉ ସମ୍ଭବ ହେବ ନାହିଁ। ତେଣୁ ମୁଁ ମଧ୍ୟ କେବେ ଆଉ ସେଠିକି ଯିବି ନାହିଁ। ବହୁତ ଜିନିଷ ଅଛି ଯେଉଁଟାକି କହି ହୁଏ ନାହିଁ। ସେଥିପାଇଁ ମୁଁ ମୋ ଭାଇ ଭଉଣୀମାନଙ୍କୁ କହୁଛି, କେବେ ବାପା ମାଆଙ୍କୁ ଅବହେଳା କରନ୍ତୁ। ଥରେ ଚାଲିଗଲେ ସେ ଚେୟାର ଯେମିତି ଖାଲି ଚେୟାର ଥିବ, ଜୀବନ ସାରା ଆପଣ ପସ୍ତେଇବେ। ଆଉ ଗୋଟେ କଥା, ଯେତେବେଳେ ଯାହାର ସମୟ ଆସିବ, ସେ ସବୁବେଳେ ସେଇ ଟାଇମ୍ରେ ହିଁ ଯିବ, ଗୋଟେ ସେକେଣ୍ଡ ଏପଟ ସେପଟ ହେବ ନାହିଁ। ଆଉ ଆପଣ ଯଦି ପିତାମାତା ମାନେ ଯେଉଁମାନଙ୍କର ମୃତ ହେଇଯାଇଥିବେ, ଯଦି ତାଙ୍କ ପାଇଁ କିଛି କରିବାକୁ ଚାହୁଁଥିବେ, ତାହେଲେ ଆପଣ ନାମ ଜପ କରିପାରିବେ। ଯେଉଁ 7 ଦିନର ଯେଉଁ ଭାଗବତ ପୋଥି ବସେଇକି ତାଙ୍କ ପାଇଁ ଉତ୍ସର୍ଗ କରିଦେବେ, ମନ୍ତ୍ର ଜପ କରିକି ତାଙ୍କୁ ଉତ୍ସର୍ଗ କରିଦେବେ, ସେସବୁ ତାଙ୍କ ମାନେ ଆତ୍ମାର ସଦ୍ଗତି ଉନ୍ନତି ପାଇଁ ବହୁତ ହେଲ୍ପ କରିବ। ସେଇଟା ଆମେ କରିପାରିବା। କିନ୍ତୁ ମୋ କହିବା କଥା, ମୃତ୍ୟୁ ପରେ କିଛି କରିବା ଅପେକ୍ଷା ଯେତେବେଳେ ସେମାନେ ଜୀବିତ ଥିବେ ତାଙ୍କ ପାଇଁ କିଛି କରନ୍ତୁ। ଆଉ ସବୁବେଳେ ମାନେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ସେ ସୁସ୍ଥ ରୁହନ୍ତୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ମାନେ ଆମମାନଙ୍କ ସାଙ୍ଗରେ ରୁହନ୍ତୁ। କାହିଁକିନା ଯେତେବେଳେ ବାପା ଚାଲିଯିବେ, ଯେମିତି ଲାଗିବ କି ଆକାଶଟା ଖଣ୍ଡ ଖଣ୍ଡ ହେଇଗଲା, ମୁଣ୍ଡ ଉପରୁ ଛାତ ଖସିଗଲା। ମା ଚାଲିଗଲେ ଲାଗିବ କି ଦୁନିଆ ଅନ୍ଧାର ହେଇଗଲା। ତ ସେଇଥିପାଇଁ ମୋ ଆଜି ଭିଡ଼ିଓରେ ସେତିକି କେବଳ କହିବି ଯେ ଯେତେବେଳେ ଆମେ ଯୋଗ୍ୟ ହେଇଯିବୁ, ରୋଜଗାରକ୍ଷମ ହେଇଯିବୁ, ସେତେବେଳେ ଆଗ ବାପା ମାଆଙ୍କ କଥା ଚିନ୍ତା କରିବେ, ପରେ ନିଜ କଥା ଚିନ୍ତା କରିବେ, ନିଜ ସ୍ତ୍ରୀ, ପରିବାର, ଛୁଆ ପିଲା କଥା। ଆଗ ବାପା ମା', କାହିଁକିନା ସେମାନେ ନିଶ୍ଚିତ ଆମ ଆଗରୁ ମାନେ ବୟସ ହିସାବରେ ଆମ ଆଗରୁ ସେମାନେ ଚାଲିଯିବେ। ତାଙ୍କ ପରେ ଆମକୁ ଆହୁରି ପାଖାପାଖି ଅଧା ଜୀବନ ପୁଣି ରହିବାକୁ ପଡ଼ିବ ବାପା ମାଆଙ୍କ ବିନାରେ। ତେଣୁ ତାଙ୍କୁ କେବେ ଦୁଃଖ ଦେବେ ନାହିଁ, ତାଙ୍କ ଆଖିରେ କେବେ ଲୁହ ଆଣିବେ ନାହିଁ। ବହୁତ ଲୋକ ଅଛନ୍ତି, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ସେ ଭୁଲ କରନ୍ତୁ ନାହିଁ। ଯେଉଁ କହନ୍ତି ରୌରବ ନର୍କରେ ପଡ଼ିବ, କର୍ମଫଳ ନିଶ୍ଚିତ ଘୁରିକି ଆସିବ। ଆଉ ଭଗବାନଙ୍କ ଯେଉଁ ସୃଷ୍ଟିରେ, ଆମ ଶାସ୍ତ୍ରରେ ବାପା ମାଆଙ୍କ ସେବା ସବୁଠୁ ମାନେ ବଡ଼ ବୋଲି ଲେଖା ହେଇଛି। ଭଗବାନଙ୍କଠୁ ଯେଉଁ କହିଲି ନା, ଭଗବାନଙ୍କ ପୂଜା କରିବାକୁ ଯଦି ଥିବ ଆଉ ବାପା ମାଆଙ୍କ ସେବା କରିବାକୁ ଥିବ, ତ ଆପଣ ଆଗ ବାପା ମାଆଙ୍କ ସେବା କରିବେ। କାହିଁକିନା ବାପା ମାଆଙ୍କ ଭିତରେ ବି ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି।
ଆଉ ତେଣୁ ତାଙ୍କ ଭିତରେ ବି ଅଛନ୍ତି। ତେଣୁ ଯଦି ବାପା ମା' ବଞ୍ଚିଛନ୍ତି, ତାଙ୍କ ସେବା କରନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ। ଆଉ ଯଦି ମୃତ ହେଇଯାଇଛନ୍ତି, ତାହେଲେ ତାଙ୍କୁ ଗୀତାର ସପ୍ତମ ଅଧ୍ୟାୟ, ନବମ ଅଧ୍ୟାୟ, ଏକାଦଶ ଅଧ୍ୟାୟ ଏଗୁଡ଼ା ପାଠ କରି ତାଙ୍କୁ ଉତ୍ସର୍ଗ କରନ୍ତୁ। ଭାଗବତ ପୋଥି 7 ଦିନିଆ ତାକୁ ବସାନ୍ତୁ, ମନ୍ତ୍ର ଜପ କରିକି ତାଙ୍କୁ ଉତ୍ସର୍ଗ କରନ୍ତୁ। ତାଙ୍କ ନାଁରେ କେଉଁଠି ଧର୍ମସ୍ଥାନରେ ଦାନ ଦିଅନ୍ତୁ। ଏସବୁ କଲେ ତାଙ୍କ ଆତ୍ମାର ଉନ୍ନତି ହେବ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।